ମୋର୍ ଧନ ଅଂଶିକା ଶୁଇ ଦେଇଛେ। ମୋର୍ ଛୁନୁ ମାମା କଣ ହେଲା ଏଇଟା? ଇବା ଶୁଇଦେଲା ନା? ସତେ ଶୁଇଦେଲୁ ମା? ହଁ ଗୋ, ସତେ ଶୁଇଦେଲୁ? ଇ ବୁଆରେ, ସତେ ଶୁଇଦେଲା କିରେ? ନାଇଁ ଶୋଇବା, ନାଇଁ ଶୋଇବାର ଅଛି। ସୋ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ବସ୍ ଆମର ଅଂଶିକା କିନି ଏବେକା ବଦମାସି କରୁଥିଲା, ତାର୍ ହାତ ଖଣେ ଗଲା କଟି, ତ ତାହାର ହାତ ଏଇଟା ବାନ୍ଧି ବୁନ୍ଧା ଦେଇଛେଁ। ତ ତାହାକେ ମୁଇଁ କହିଲି କଲେ କଲେ ହେନ୍ତା ଶୁଇ ଦେଇଥା ଯା, ଆରୁ ଫେର୍ ତୋର ବାପା ଆସିଲେ ଖୁବ୍ ପିଟବେ ବେନି। ସେ କଲେ କଲେ ଶୁଇ ଦେଇଛେ, ସେଟା ବି ଶୁଇଛେ କି ନାଇଁ ଶୁଇବା ଯେ କିଏ ଜାନେ, ଗୋଟେ ସେକେଣ୍ଡ ଶୁଇ ଦେସି ବୋଲ ତ। ତ ଚାଲନ୍ ଫେର୍ ଇ ଭ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା, ଦେଖା ମାନେ ଦେଖମା ଏଇ ଭିଡ଼ିଓରେ କାଣା ହେବା କାଣା ନାଇଁ। ଆରୁ ଭ୍ଲଗ୍ ଭିଡ଼ିଓ ମାନେ ତ କେନ ଟ୍ରାଭେଲିଂ ଭିଡ଼ିଓ ତ ନାଇଁ ସେ କି ଚ୍ୟାଲେଞ୍ଜିଂ ଭିଡ଼ିଓ ତ ନାଇଁ ସେ କି କମେଡ଼ି ଭିଡ଼ିଓ ମାନେ ନାଇଁ ସେ କି ରେସିପି ଭିଡ଼ିଓ ବି ନାଇଁ ସେ। ତ ଏଇ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଶା ଯେ ଆପଣମାନେ ଦେଖିବେ। ଆର୍ ଯଦି ଯିଏ ଯିଏ ବି ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି କି ମୋର୍ ପୁରୁଣା ବି ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ ନାଇଁ କରବାରେ ପୁରୁଣା ଭିଡ଼ିଓ ମାନେ ବି ଦେଖୁଛନ୍, ତାହେଲେ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ତାହେଲେ କରିଦେଇଥିବେ ସବସ୍କ୍ରାଇବ୍ ଗୁଟେ, ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଲ୍ବା। ତ ସେଟା ଥିଲା କଥା। ଆରୁ ଏବେକା ତ ମୁଇଁ ଟିକେ ରେଷ୍ଟ କର୍ମି, ଟିକେ ଶୁଇମି। ନିଦ ନିଦ ଲାଗୁଛେ ମତେ, ଥଣ୍ଡା ଦିନ କିନି ତ ହେଥିର୍ଲାଗି ନିଦ ନିଦ ଲାଗୁଛେ, ତ ଟିକେ ଶୁଇମି ମୁଇଁ। ମୋର୍ ଆଖି ଲୁମ୍ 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 ହେଇ ଆସୁଛେ। ତ ସେଟା ଥିଲା କଥା। ଆରୁ ଟିକେ ଶୁଇମି, ଭିଡ଼ିଓ ଟିକେ ଏଡ଼ିଟ୍ କର୍ମି। ଆ ମାମା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଗକେ ଆଗକେ ମୁଇଁ କଥା ହଉଛେଁ। ନିଦ ଲାଗୁଥିଲେ କିନି କଥା ବି ହେଇ ନାଇଁ ହୁଏନି। ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଏବେ ଆସିଲେ ଏଇଟା।
କାଣା ରାନ୍ଧିଛେ ଦେଖ ତ।
କାଣା ବିରି ବଡ଼ା ତୁମି ଆଗରୁ ଦେଖିଛେ ନା।
କେତେଟା?
କେତେଟା ହେଲା ମୁଇଁ ଗନିଛେ କି? ହାତ କାଟି ହେଲା ତ ଶୁଇ ଦେଇଛେ କଲେ ଚୁପ୍।
କେନେ?
ତମର ଝି।
ହଁ, ଖେଲୁଛେ ଯେ।
ହେବା।
ହଁ।
ହେଲା, କେନ୍ ସେ ଶୁଇଛେ? କେନ୍ ସେ ଶୁଇଛେ?
ଆମ ଘରେ କେନ୍ ଆସିବ?
ହେଁ?
ଆମ ଘରେ ନା?
ମୁଇଁ? ଜନମ ଛୁଆ ନାଇଁ ସେ କି? କେନ୍ ଲଗେ ଦେଖିକିରି ଆସିଲା କି ଅଂଶିକା, ଅଂଶିକା ବୋଲି କେତେ ଜୋରସେ କିର୍କିର ଯାଉ। ତରକାରୀ ନାଇଁ ଦେବାର୍ ନା ହୋ। ହଁ, ହେ ଭେଜା ଚଟନି ତ ଆମେ ବି କହିଛୁ। ଦୂରେ ଦୂରେ ଆଉ ରହି ପାରୁନାହିଁ। ହେତେ ଦିନ ଆନିଦିଅ ନା, ଟିକେ ଘରେ ନା ଛନା ଛୁନି ଟିକେ କନି ଯେ ଜାନି ଦିଛନ୍ ଭାବ। ବାଟା ଯେ ଖାଇକରି ମତେ ନିଦ ଲାଗୁଛି ଖାଲି। ହେତେ ଦିନ ଯେ ନି ଆନିଦିଅ, ହେଁ। ଆରୁ ଆଜିକା ଯେ ମୁଇଁ ଘରେ ବନେଇଛି ଯେ ଆନି ଦେଇଛନ୍।
କାଣା ବନେଇଛ?
ପକୋଡ଼ି ଦୁଇଟା ବନେଇଥିଲି, ଖାଇ ସାରଲୁ ନା।
ଖ, ଖ। କେନ୍ ମନା କରୁଛେ? କମା ଖା।
ଆର୍ କେଁ? କେନ୍ଛି? ତମର ପିଲା ନାଇଁ थे କାଁ ହେଟା?
ପିଲା ହେ?
ନାଇଁ थे, କେନ୍ थे? ମାଛ ଧରି ଯାଇଥିଲା ସେ। ଧନିଆ ପତ୍ର ଆଣିଛନ୍ ଦେଖୁଛ?
ଗୋଟେ ମାଙ୍ଗଲା ହୋ।
ହଁ, ଦାନବୀର ହରିଶ୍ଚନ୍ଦ୍ର ଦାନ କରିଦେଲେ। ଆରୁ କାଲି କହିଲି ମୁଇଁ ଇଟା କାଣା କରମି, ଗୁପଚୁପ୍ ଚାଟ୍ ଟିକେ ମନ୍ ଲାଗୁଛେ ବନାମି, ଆନବ ଟିକେ ଧନିଆ ପତ୍ର ବେନି, ଏତ୍କିଟା ଆନି ଦେଇଛନ୍। ଆର୍ ଫେର୍ ବୋଲଛନ୍ ଓଷ ବନାବ। ହାତ ମୁହଁ ଧୋଇ କରି ଜଲ୍ଦି ଆସ, କାଢ଼ମି ନା କାଏଁ? ଫେର୍ ନାଇଁ ତ କେନି କମ୍ପ୍ଲେନ୍ କରସନ୍, ଭାତ ନାଇଁ ଦିଅ ବୋଲି। ହେଥିର୍ ପଚରି ପକାଟା ବେଟର୍। ମନୁଷ୍ ମାନକର୍ ମନ୍ କ୍ୟା ଜାନ କେତେ ହେଲେ। ଏଇଟା ଦେବ୍ ଯାଇସନ୍ ହାତ୍ ଧୁଇବାର୍ ଲାଗି, ଆରୁ ଇଟା ଆସୁନ୍ ଧାପକେ ଭାତ୍ ଯଦି ନାଇଁ ଦେବ କାଢ଼ି କରି ବେଲେ ନାଇଁ କାଁ, ଭାତ୍ ନାଇଁ ଦିଅ ନା, କେତେବେଲକେ ଭାତ୍ ଦେବ, ଟାଇମ୍ କେତେ ହେଲାନା ନାଇଁ ଦେଖବାର୍ ବୋଲବେ। ଫେର୍ ଘାଏ ଚାର୍ ପାଞ୍ଚ ପଦ ଶୁନେଇଦେବେ। ଜାନିଛ ତ, ହେନ୍ତା ବି କଥା କଥାରେ କଥା କଥାରେ ପଦେ ପଦେ ସବୁବେଲେ ଶୁନଉଥିସନ୍। ହେଥିର୍ଲାଗି କିନି ହାତ୍ ଧୁଇ ଯାଇଛନ୍ ବେଲକେ ଝଟପଟ ସେଇଟା ମୁଇଁ ଭାତ୍ ଶାଗ୍ କାଢ଼ି ଦଉଛେଁ। ଆରୁ ଯେନ୍ଟାକି ମୁଇଁ ପାତଲ୍ଘଣ୍ଟା ଚଟନି ଆରୁ ପିଆଜ୍ ଶାଗ୍ ରାନ୍ଧିଥିନି କିନି, ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ। ତ ଗୁଟେ ଦିନରେ ହିଁ ମୁଇଁ ଦୁଇଟା ତିନିଟା ଭିଡ଼ିଓ ମୋର୍ ସୁଟ୍ ହେଇଯାଇଥିଲା। ମାନେ କେତେରୁ କାଟ୍ମି ଆର୍ କେତେରୁ ଏଡ଼୍ କର୍ମି, କେତେରୁ କାଣା କର୍ମି, ମୁଇଁ କିଛି ବୁଝି ନାଇଁ ପାର୍ଲି। ତ ହେଥିର୍ ଲାଗି କିନି ମୁଇଁ ଇଟା ସେଇ ଗୁଟେ ଦିନରଟା ହିଁ 3 ଦିନ କରି ଭିଡ଼ିଓ ପୋଷ୍ଟ କଲି ନା, କାଁ କରବ, ଏତେ ସାରା ଭିଡ଼ିଓ ସୁଟ୍ କରି ଦେଇଛେଁ ବେଲକେ। ଆର୍ ଚାଲିଛେ ମହାରାଜ ଖାଇବାର୍, ତ ଆମେ ଖାଇମୁ।
ତମେ ଖାଉଛ?
ନାଇଁ, 11 ବଜେ ତକ୍ ଚାହା ପିଇଲି।
କାଁ କରୁଥିଲ ଆଜି?
ନାଟ ବନାଲେ ତ।
ଏତେ ଘୁଷୁରୀ ମାଝି କେବେ ବି ବିହା ନି ହେବ। 10 ବଜେ ପର୍ଯ୍ୟନ୍ତ ଶୋଉଛେ ଆର୍ 11 ବଜେ ଗାଲ ଚା ବନଉଛେ ଆର୍ ପିଉଛେ।
ହଁ, ହୟ ତ। ଆରୁ କହ ଟିକେ। ଦେଖୁଛନ୍, 10 ବଜେ ତକ୍ ଶୁଇସେ ମୁଇଁ। ସକାଲେ ଉଠିକରି 100ଟା କବାର୍, ହେଥିର୍ ଲାଗି କିଏ କରସି କି ଜାନି। ଗନି ଦେମି ବୋଲେ ଏଠାନେ ଠିଆ ଠିଆ ବେହୋସ୍ ହେଇଯିବେ, ମାତ୍ର ଫିର୍ ବି ଘୁଷୁରି ମେଜି, ଏନ୍ତି ଘୁଷୁରି ମେଜି କି ବିହା ନାଇଁ ହେବା ବୋଲସନ୍। ଟିକେ କରି କରି ଖୁଆଲେ ବି ଲୋକମାନକେ ଉସ୍ତାଦ ନାଇଁ ବୁଆ।
ନିଜେ ବନେଇ ବନେଇ ଖାଉଛ ଆରୁ।
ନିଜେ ବି ତ ବଜାରୁ ଯାଇକରି ଖାଉଛ ନା। ଆମେ ଦେଖି ଯାଉଛୁ କି ତମେ ନାଇଁ ଖାଇବାର୍ ବୋଲି?
ଖାଉଛ ଗୋ।
ତ
ଆମର ବଲଦ ପେନ୍ ପଇସା ବାଲା।
ଯେନ୍ତା କଥା ମତେ କରସ ଯେନ୍ତା ମରିଯିବ ରେ।
ଏଥିରେ ୱିଣ୍ଡାଲ ବାଲା ଗୋଡ଼ ବି ନିଶା ନା।
ଉଇଲ୍ ଡାଲ ଭାଜି ଶାଗ ତ ଦେଇଥିନି ଓ।
ଭାଜି ଶାଗ ବୁନ୍ଦେ ବି ନିଶବା।
ଆଉ ଉଇଲ୍ ଡାଲ ବି ନାଇଁ ନା?
ଉଇଲ୍ ଡାଲ ବି ନାଇଁ। ଖାଲି ବେଙ୍ଗନ ଦିଶୁଛେ ଆର୍ ଭେଜା।
ହେଲେ ତ ଖାଇଦିଅ ବାଇଗଣ ବେଗନ, ମୋଟା ମୋଟି ଟିକେ ହେବ। ଆଜି କିନି ମୋର୍ ତେ ପେଟ୍ ଖରାପ ହେଇଯାଇଛି, ତ ଇସିଲିଏ ନାଇଁ କହନା, ଆମେ ଡାକ୍ତରଖାନା ହେଇଯାଇଛେ। କେନ୍ ଖାଇବ ବିରି ବଡ଼ା? ଯା ଅଂଶୀକେ ଡାକ ଦେବୁ। ହେଡ଼କି ହେଡ଼କି ମାଛ ଦୁଇଟା ଛିରେ, ସାବୁନ ସୁବୁନା ମାରି କରି ଆସିବୁ ହାତ। କେଲା ହେଲା ପକାଲୁ ନା ମାଛକେ। ମୁଁ ତ କେନ୍ ଦେହ ଉତରୁଛି, ଖାଇଲା ବେଲେ ତ ଖାଏସି। ଭେଜା ଖଟା ସାଙ୍ଗେ କେନ୍ ଖାଏସି ବିରି ବଡ଼ା କହ? हम खाते हैं, कुछ चटनी नहीं होता है तो। ବିରି 20%, 80% ସୁଜି। ଦୁଇଟା ଛୁଆ ଖାଇବେ ପଛେ ବୁଆ, ମାନେ ହେବା। ବାଟଲା ସାଙ୍ଗେ ଖାଇ ହେସି, ତ ସାଙ୍ଗେ ରାନ୍ଧଲା ସାଙ୍ଗେ ଖାଇନି ହୁଏ ଚଟନି ସାଙ୍ଗେ। ସେ ପଙ୍ଖା ସାଙ୍ଗେ ସାଙ୍ଗେ ତୁଇ ବି ସେଟା କିନ୍ଦରୁଛୁ କେଁ? ହେଁ? ଦେଖିଉ। ହେତେ ଦୂର ଥା ନା, ହେତେ ଦୂର ଥା ନା, ହେତକି। ଘୁମଲା, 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 ଘୁମଲା। ହେତକି ନୁ, ହେତକି ନୁ, ଆନା, ହେତକି ନୁ। ଘୁମଲା, ଘୁମଲା, ଘୁମଲା। ଘୁମଲା, ଘୁମଲା ରେ। ଇଟା ଏନା ସେ ପଙ୍ଖା। ବାବୁରେ, କାଲି ସେ କହୁଥିଲୁ ଯେଟା କହିଦେଖ ତ ସେ ଘଣ୍ଟାଟା।
ଗୋଟେ ପ୍ଲେଟ୍, ତିନିଟା ଚାମଚ, 12ଟା, 12ଟା ରସଗୋଲା କେନ୍ତା ହେଲା?
କମେଣ୍ଟ କରି କହ।
କମେଣ୍ଟ କରି କହ।
ତୁଇ କହିଦେ।
ଘଣ୍ଟା।
କେନ୍ତା?
ଘଣ୍ଟା ଲଗା ଯେ ଏଟା ପିଲା ରୁତେ ନାଇଁ କି ଆରୁ ତିନିଟା ଟାଇମ୍ ବସେସି ଯେ ହେଟା ଚାମଚ ନାଇଁ ସେ କି 12ଟା ଟାଇମ୍ ଅଛି ଯେ ହେଟା ଘଣ୍ଟା ନାଇଁ ସେ କି ନି ବଲତ କି।
ଏଇ ପଙ୍ଖା କିନ୍ଦୁଛି।
ଏ ବାବୁ।
ନାଇଁ କରେ ନା, ମୁଇଁ ଯାଉଛେଁ। ଗୁମଲା ଗୁମଲା। ହଁ, ସେମାନେ ବି ହସି ପକାଲେ ତୋତେ। ଛି ରେ। ହଁ।
ପଛକୁ କହିବି ନା ଦିନେ।
ହଁ।
ଯଦି କାଲା କଥା କହିବି।
ଇଟା ହେଲା ନା ଟାଇମ୍ ସନ୍ଧ୍ୟା ଟାଇମ୍। ଆର୍ ଇଟା ଅଂଶିକା ଲଗଉଥିଲା ଲିପଷ୍ଟିକ୍। ଆର୍ ଆପଣମାନେ କହେସନ୍ ଯେ ଦିଦି ଲିପଷ୍ଟିକ୍ ନାଇଁ ଲଗାବ ଅଂଶିକେ ବୋଲିକରି, ତ ତାର୍ ମନ୍କେ ମନ୍ ସେ ଲିପଷ୍ଟିକ୍ ଲଗେଇ ପକଉଛେ। ଯେତେବେଲକେ ମୁଇଁ ମେକଅପ୍ କରୁଛେଁ ସେତେବେଲକେ ଇଟା ମା ଝି ଦୁଇଟା ହେଉଥିଲୁ ରେଡ଼ି। ଆର୍ ଆଘ କିନି ଆୟୁ ବି ଏଡ଼କି ଥିଲା ବେଲକେ ତାହାକେ ବି ଲିପଷ୍ଟିକ୍, ପାଉଡ଼ର, ଟିକା, କଜଲ ସବୁ ଲଗେଇ ଦଉଥିଲି। ସବୁ ଲୋକ୍ କିନି ଆୟୁକେ ଝିଅ ପିଲା ବୋଲୁଥିଲେ, ଲେକିନ୍ ଝିଅ ପିଲା ନାଇଁ ଥାଇ। ଆମର୍ ଗାଁର୍ ଲୋକମାନେ ବି ଜାନି ନି ପାରୁଥିଲେ ସେ ଝିଅ ପିଲା ଏ କି ପୁଅ ପିଲା ଏ ବୋଲିକରି। ପ୍ରାୟ ମାନେ ଆମେ ହେନ୍ତା ପ୍ରାୟ ଏବେ ସିନା ଭିଡ଼ିଓରେ ବାହାରୁଛୁଁ ବୋଲିକରି ସବୁ ଲୋକ୍ ଚିହ୍ନୁଛନ୍ ଆମ୍କେ, ନାଇଁ ହେଲେ ତ ହେତେବେଲେ ତ ଆମ୍କେ କିଏ ବି ନାଇଁ ଜାନୁଥିଲେ। ତ ସେତେବେଲେ ଆମେ କାହିଁ ବି ନାଇଁ ଯାଉଥିଲୁ, ଆମର୍ ପରା ପରାରେ ଟିକେ ସନ୍ଧ୍ୟା ଟାଇମ୍ରେ ବୁଲୁଥିଲୁ ତ ବୁଲୁଥିଲୁ, ନାଇଁ ତ ନାଇଁ। ତ ଇନ କିନି ଆଇଲାଇନର୍ ଲଗାବାର୍ ଲାଗି ମୁଇଁ ବହୁତ୍ ଚେଷ୍ଟା କଲି ଆଜି। ପୁରା ଆଇଲାଇନର୍ ଦୁଇଥର ତିନିଥର ଲଗାନି କିନି ମୋର୍ ଆଇଲାଇନର୍ ଭଲ୍ ନାଇଁ ହେଲା। ତ ମତେ ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା। ଏତ୍କି ଥର ଲଗାନି ବି ଗୁଟେ ସାଇଡ଼୍ରେ ବନଲା ହେ ଆର୍ ଗୁଟେ ସାଇଡ଼୍ରେ ଟୋଟାଲି ନାଇଁ ବନଲା। ଲାଷ୍ଟକେ ପୁରା ଲିଭେଇ ଦେଲି ସେ ଆଇଲାଇନର୍କେ, ମତେ ଭଲ୍ ନାଇଁ ଲାଗ୍ଲା। ନାଇଁ ତ ବନଲା ଆରୁ କେବେ କେବେ ହେନ୍ତା ହେସି। ତ ଇଟା ଅଂଶିକା ଦେଖନ୍, ତାର୍ କହନି ନା। ଇଟା ସବୁ ଛୁଆ ପିଲାମାନେ ଆମର୍ ଗଦା ହେଇଛନ୍। ଇଟା କିନି ଲୁକ୍ ଲୁକାନି କି କାଣା କାଣି ବୁଡ଼ି ଖେଲବାର୍ ଲାଗି ଇଟା ସବୁ ବାହାରିଛନ୍ ଆରୁ। ତ ସେଟା ଥିଲା କଥା। ଆରୁ କିନି ମୁଇଁ ଆଜି କିନି ଭାତ୍ ଖାଇବାର୍ ପାସରି ଯାଇଥିଲି, ଯେନ୍ଟାକି ଇଟା ସନ୍ଧ୍ୟା ହେଲାକେ ଖୁରିଗିନା ମାଞ୍ଜିଲା ବେଲକେ ଦେଖୁଛି ଯେ ବା ମୁଇଁ ଖୁରିଗିନା ଆଜ୍ କେନ୍ତା କିଛି ନାଇଁ ନା ରେ, ଖାଇଲାଟା ମାନେ କାହିଁ ଗଲା ବୋଲୁଛେ। ଦେଖଲା ବେଲକେ କିନି ମୁଇଁ ଖାଇବାର୍ ନାଇଁ ତ ଖୁରିଗିନା ହେବା କେନ୍ ବାଟୁ। ତ ତାପରେ ଭାବଲି ଯେ ନାଇଁ ଏଛନ୍ ଖାଇ ପକାସି ବୋଲିକରି ଏଇଟା ତାପରେ ମୁଇଁ ଏଇଟା ଖାଇ ପକଉଥିଲି ପାତଲଘଟା ଚଟନି ଆରୁ ଭାଜି ଶାଗ୍ ଯେନ୍ଟାକି ଥିଲା। ତ ଦିନେ ଦିନେ ଦେଖ ଭାବ, ମୁଇଁ କାମରେ କିନି ପାସରି ସେ ମତେ ଖାଇବାର୍ ବି ଥିସି ବୋଲିକରି। ଲୋକ୍ ବାକି ଜିନିଷ୍କେ ପାସରି ଯାଏସନ୍, ଲେକିନ୍ ମୁଇଁ କୁରି ରାପି ହେବାର୍ ପାସରୁଛେ ନାଇଁ, ଆରୁ ଭାତ୍ ଖାଇବାର୍ ପାସରୁଛେ, ଯେନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍, ଯେନ୍ଟାକି ନାଇଁ ଖାଇଲେ ଆମେ ବଞ୍ଚୁ ନାଇଁ ନା ହେ। ଭାବ, ଏତ୍କି କାମ୍ କାମ୍ରେ ବାକି ଦୁନିଆ ଜାଗଟା ସୋର୍ କରୁଛେ, ସେ ମେକଅପ୍ ହେବାର୍ ସୋର୍ କରୁଛେ, ସେ ଛୁଆ ପିଲାକେ ସୋର୍ କରୁଛେ, ଲେକିନ୍ ସେ ମୋର୍ ପେଟ୍ ପୂଜା କରବାଟା ପାସରି ଯାଇଛେ। ସେଟା ମୁଇଁ ଛଟପଟ ଖାଇ ପକାସି, ତାପରେ ଖୁରିନା ପତ୍ର ମଞ୍ଜା ଘଷା କର୍ମି। ଆରୁ ପାତଲଘଟା ଚଟନି ସାଙ୍ଗେ ତ ବହୁତ ଟେଷ୍ଟି ଲାଗ୍ସି ଭାତ ମତେ ବଲ ତ। କାଁ ବାଇଲୁ? କାକେ? କ୍ୟାତି? ଇଥି ବେଲେ? ଦେଖା।
ଦେଖ।
ପୁରା ଯେନ୍ ବତରେ ଅର୍ଡର ଦେସି ମୋର୍ ଝି।
ଅର୍ଡର ଦେସି।
ଦେଖୁଛ, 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 କୁଟି ଦେଇଥିଲା ନା ଗୋଟେ ବାଡ଼ି ଛନ୍। ମୋର୍ ଟୁକିଲ୍ ହେଇକରି ମତେ ଯେନ୍ ବତରେ ଆଁଖ୍ ଦେଖାସି ଯେ କହନି ନା। ହେଁ? ଖୁଲି ପାରସି ରେ, ଫ୍ରିଜ ଖୁଲି ପାରସି, ଦେଖୁଛ? ଏଥି ବରଫ ନାଇଁ ହେ, ଦେଖ। ଆ ଦେଖିଆ, ଆ ଦେଖିଆ, ଆ ଦେଖିଆ, ଦେଖିଆ, ଦେଖିଆ ଉପରକେ। ସତେ ଖେଟି ପାରଲା ଦେଖନୁ। ଖୁଲି ପାରଲା ନାଇଁ ବେ, ଆର୍ ନାଇଁ। ହେଁ? ଗିଫ୍ଟ ବି ନାଇଁ ହେ। ଫ୍ରିଜ ଥି କିଛି ବି ନାଇଁ ହେ, ଖାଲି ହେ ଦେ ଲେମ୍ବୁ ଗୁଟେ ଅଛେ, ଅଏଲା ଗୁଟେ ଖାଇବୁ ବୋଇଲେ ଖା। ଆଲୁ। ଆର୍ କେନ୍ ଛେ କାଟା?
ସସ୍ ଖାଇଦେ ଗୋଟେ।
ଏ ସବ୍ ମିର୍ଚା ହେ। ସସ୍ ଫଟେ ପିଇ ଦେନା ହେଲେ। ଦେଖୁଛ, ଫ୍ରିଜ ଖୁଲି ପାରଲା ନା।
ମମ୍ମି, ଖୋଲି ଦେ ଏଇଟା।
କାଣା ଖୁଲି ଦେମି?
ଏଇଟା।
ଏ ମା ଗୋ, ଏଇଟା ହିଟେ ନାଇଁ ହୁଏ ରେ। ପେଚକସ୍ ଗୁଟେ ଆନମା, ଖୁଲମୁ।
କେନ୍ଟା କରବା ହେଟା?
କେନ୍ଟା କରବୁ?
କିଛି ନାଇଁ ଏ। ଗୁଟେ ମାଛ୍ କେ କାଣା କରମି ମୁଇଁ? ଯା ରେ। ଫ୍ରିଜ ଭିତରେ ବନ୍ଦ କରିଦେସି, ଅଂଶିକାକେ ବନ୍ଦ କରିଦେନି, ବନ୍ଦ। ଖା। ଆମା, ଆଧା ନା, ଆଧା। ଏ ଦେ, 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 ଶୁନ, ଶୁନ। ନାଇଁ କାନ୍, ମେକଅପ୍ ବିଗିଡ଼ି ଯିବା, ମେକଅପ୍, ମେକଅପ୍ ବିଗିଡ଼ି ଯିବା। ଏ ମା ଗୋ, ଏ ମା ରେ, ଏ ମା ଲେ ହାତ। ତାରପରେ କିନି ଇଟା ଆନିଥିଲେ ମୋର୍ ଦିଅର୍ ମାଛ୍, କାହିଁ ଗୁଟେ ମାଛ୍ ଧରି ଯାଇଥିଲେ ବୋଲ ତ, ସେ ଯେନ୍ କହୁଥିଲେ ଏନ୍ତା ଉଡ଼ା ଛେଦେ ଯାଇଥିଲେ କିନି, ତ ଆୟୁ ନାଇଁ ଗଲା ନା, ତ ଇଟା ଆନିଥିଲେ ଯେ ଇଟା ମାଛ୍ ଦୁରା ଦେଇଥିଲେ, ଯେନ୍ଟାକି ମୁଇଁ ଧୁଇ ଦଉଥିଲି, ପୁରା ମୁଚି ମୁଚି ହନ୍ଦ୍ରିଆ ହେଇ ଆସିଥିଲା ନା। ଆର୍ ମୁଇଁ ଇଟା କିନି ଖୁରିନା ପତର୍ ମଞ୍ଜା ଘଷା ନାଇଁ କରିଥିଲି, ମାନେ ଖୁରିନା ମାଞ୍ଜି ଯାଏସି, ମାଞ୍ଜି ଯାଏସି ବୋଲି କରିକିନି ଭିଡ଼ିଓ ପୋଷ୍ଟ କଲି, ତାପରେ ଏଡ଼ିଟ୍ କଲି, ତାପରେ ପୋଷ୍ଟ କଲି, ଏନ୍ତା ଏନ୍ତାରେ ପୁରା ଟାଇମ୍ ପଲେଇଗଲା, ତ ଖୁରିନା ନାଇଁ ମାଞ୍ଜିଥିଲି। ତ ଏବେ ଇଟା ଧୁଇ କରି ନେସି, ରଖିଦେମି ଇ ମାଛକେ, ତାପରେ ଯାଇକରି ଇଟା କବାର୍ କରବି। ଇଟା କିନି ମାଛ୍ ଧୁଇ କରି ଆସ୍ଲି, ଏତ୍କିଟା ବସ୍ ମାଛ୍। ଏବେକା ଇଟା ରାନ୍ଧମି। ତ ଇନ କିନି ସକାଲେ ପାତଲଘଣ୍ଟା ଚଟନି ଆରୁ ଯେନ୍ ଭାଜି ଶାଗ୍ ଥିଲା, ତ ସେଟାକେ ମୁଇଁ ଇଟା ଗରମ କରିଦେଇଛେଁ। ତାପରେ ଇନ ଟ୍ରାନ୍ସଫର୍ କରିଦେମି, ତାପରେ ଏଇ ଖୁରିନା ସବକେ ମାଜି ପକାମି, ତାପରେ ରାନ୍ଧମି। ପୁରା ଅନ୍ଧାର ହେଇଗଲାନ, ମାନେ ମୁଚି ମୁଚି ଅନ୍ଧାର ଏନ୍ତା ହେଲାନ ବୋଲ ତ। ଏବେକା ରାନ୍ଧମି କିନି, ତ ମୁଇଁ ତୁନ୍ ତୁନା ନାଇଁ ରାନ୍ଧନା, ଏଇଟା ଟିକେ ଟିକେ ଅଛି ତ ଖାଇଦେମା ବୋଲି ଭାବୁଥିଲି। ଫେର୍ ମାଛ୍ ଦେଲେ ତ କଢ଼େଇ ଗୁଟେ ଏଇଟା ତେଲ୍ ଅଛେ, ଆରୁ ଗୁଟେ କଢ଼େଇରେ ଆଚାର୍ ଅଛେ, ଆର୍ ଦୁଇଟା କଢ଼େଇ ଇନ ଅଛି, ଆର୍ ଗୁଟେ ଫୁଲ୍ କଢ଼େଇ ତ ସେ ଗରମ ଏଇଟା ମାନେ ପୁଡ଼ି ଯାଏସି, ତ ସେଥିର୍ଲାଗି ମୁଇଁ ଭାବଲି ଚାଲ ମାଜି ପକାମି ଆର୍ ତାପରେ ରାନ୍ଧମି ପଛେ ଯେତେ ରାତ୍ ହଉ ନା ବୋଲିଛେ, ଆର୍ କାଁ କରବ କହ। ତ ଇନ ଦେଖନ୍, ଇଟା ମୁଇଁ ଇଟାକେ ଗରମ କରିଦେଲି। ତାପରେ ଶାଗ୍‌କେ ଗୁଟେ ତି, ଖଟାକେ ଗୁଟେ ତି, ସବୁ ଖୁରିଗିନାକେ ଧୁଇ ପକାମି। ଏବେ ଯଦି ସବୁ ଖୁରିଗିନା ଧୁଇ ପକେଇଥିମି କିନି ସକାଲକେ କାଣା ହେବା, କମ୍ ଖୁରିଗିନା ହେବା। ଆରୁ ଏନ୍ତା କିନି କହେସନ୍ ଯେ ତମର୍ କଥା ବହୁତ୍ ଭଲ୍ ଲାଗ୍ସି ବୋଲିକରି। ତ କଥାର୍ ତ ଲତା ଏ ବାବୁ, ଆର୍ କଥା ବିନା କିଛି ନାଇଁ ନା। ମୁଇଁ କଥା ଟିକେ ବସ୍ ଜାନ୍ସି ବୋଲିକରି ଏତେ ସାରା ଲୋକ୍ ମତେ ପସନ୍ଦ କରସନ୍। ଆରୁ କଥାରେ ତମକେ କିଏ ନାଇଁ ପାରେ ବୋଲିକରି, ସତ୍ କଥା ଏକା, କଥାରେ ମତେ କିଏ ନାଇଁ ପାରେ। କଥା ଇଆଡ଼ୁ ବି ପଦେ କହେମି, ସିଆଡ଼ୁ ବି ପଦେ କହେମି, ମାନେ କଥାରେ କମି ନାଇଁ ନା ମୋର୍ ପାଖେ। ତ କଥା ଯେନ୍ ମାନେ କିନି ନାଇଁ, ମାନେ ନାଇଁ ଇ କରିପାରବେ ନାଇଁ କି ସେମାନେ ନାଇଁ ହିଁ କହେବେ ମତେ, କିଛି ଲାଭ ନାଇଁ ନା। ଆରୁ ଉଲ୍ଟିଆ ସିଧା କମେଣ୍ଟ ମାନେ ଯେନ୍ କରୁଛନ୍, ତ ହେଟା କରବାଟା ପ୍ଲିଜ୍ ବନ୍ଦ କରନ୍। ଆରୁ ନା ମତେ କାହାର ସାଙ୍ଗେ କମ୍ପେୟାର ହେବାର୍ ଅଛି, ନା କମ୍ପେୟାର କିଛି କାଣା କିଛି କରବାର୍ ଅଛି। ଯାହାର ଯେନ୍ତା ଭଗବାନ ଦେଇଛେ, ସେ ସେନ୍ତା ଖୁସ୍ ଅଛେ। ତ ପହେଲା ଯଦି ଭଗବାନ କାନ୍ ଦୁଇଟା ଦେଇଛେ ବେଲେ ପହେଲା କାନ୍ ଡେରି କରି ଭିଡ଼ିଓକେ ଏକ ଡେରି କରି ଦେଖନ୍ ଆର୍ କାନ୍ ଡେରି କରି ଶୁନନ୍, ତାପରେ ଯାଇକରି କମେଣ୍ଟ କରନ୍, ନାଇଁ ହେଲେ କମେଣ୍ଟ ନାଇଁ କରନ୍। ଇଟା ମୁଇଁ ସବକେ ନାଇଁ କହବାର୍, ଯେନ୍ ମାନେ କିନି ବେଶୀ କରି କହେସନ୍ ଆର୍ ଲାଗି ହଉଥିସନ୍, ମାନେ ମୋର୍ ଛୁଆକେ କିନି ମାନେ ପଢ଼ବାର୍ ଲାଗି ବି ନାଇଁ କହେତି କାଁ ମୁଇଁ। ଗୁଟେ ମାନେ କହି ବି ଦେଲି ଯେ ଭିଡ଼ିଓରେ ବେଶୀ ଦେଖଉଥିସ ମୋର୍ ଛୁଆକେ। ଆରେ ମୋର୍ ଛୁଆ ଦିନକ କେତେ ଘଣ୍ଟା ପଢ଼ୁଛି ଜାନୁଛ କେଁ? ତାହାକେ ମାନେ ମୋର୍ ଦାୟିତ୍ୱ ବନୁଛି ଯେ ତାହାକେ ଟାଇମଲି ମୁଇଁ କେତେବେଲେ ସେ ପଢ଼ବାର୍ ଲାଗି କହେବାକେ ନାଇଁ ପଡ଼େ, ଲେକିନ୍ ଫେର୍ ବି ତ ନିଜର୍ ଦାୟିତ୍ୱ ବନୁଛେ, ନିଜର୍ ଛୁଆକେ ଖାଇବାର୍ ଲାଗି ତାହାକେ କହେବାର୍ ଲାଗି ନାଇଁ ପଡ଼ବା, ଫେର୍ ବି ନିଜର୍ ଦାୟିତ୍ୱ ବନୁଛେ, ତାହାକେ ଆମେ କହେମୁ ଯେ ବାବୁରେ ଖାଇ ପକା କି ନନୀରେ ଖାଇ ପକା ବୋଲିକରି। ଆମର୍ ଦାୟିତ୍ୱ ବନୁଛେ ଯେ ନାଇଁ କି ଆମେ ତାହାକେ ପଢ଼ି ପକା ବୋଲିକରି କହେମୁ। ଆମର୍ ଦାୟିତ୍ୱ ବନୁଛେ, ଆମକେ କହେବାର୍ ଜରୁରୀ ଅଛେ। ତମର୍ ଘର୍ ତି ମାନେ ଛୁଆ ପିଲା ନାଇଁ ଥିବେ କି ଭଗବାନ ତମର୍ ଘର୍ ତି ନାଇଁ ଦେଇଥିବା, ସେଥିର୍ ଲାଗି ବୋଲିକରି ତମର୍ ଏତେ ଆଟିଟ୍ୟୁଡ଼୍ କହୁଛ ଭାଇ। ଆମେ ଯେନ୍ତା ଅଛୁଁ ଖୁସ୍ ଅଛୁଁ। ଆର୍ ପଇସାର୍ ଲାଗି ହିଁ ଭିଡ଼ିଓ ବନଉଛୁଁ। ଆର୍ ବାକି ଜାଣା କହେବାର୍ ଅଛି କହ। ଭଗବାନ ଯଦି ପଇସା ଦଉଛେ, ସାମ୍ନା ବାଟୁ ମାସକ 5-7 ହଜାର ଟଙ୍କା କମଉଛେ, ତ କାଏଁ ଯେ ସେଟା ପଇସାକେ ଲାତ ମାରି କରି ଖେଦମି କେଁ? ହେତେ ଭକୁଆ ନାଇଁ ସେ ମୁଇଁ, କାରଣ କଲି ଯୁଗ ଏଇଟା, ଆରୁ ବିନା ପଇସାରେ କିଏ ବି ନାଇଁ ଚଲନ୍। ଆରୁ ଆମେ ହେ ପଇସା ଲାଗି ବୋଲିକରି ଦେବ୍ ବାବୁ ଆମର୍ ଦେଖୁଛ କିନି, ହେ ସେ ସାଇଡ଼୍ରେ ଏଇଟା କେଜି ପରଲା ସଲକଉଛନ୍, ଯେନୁ କି କାଲ୍‌କେ ସାମାନ ବିକି ଯିବେ ଯେ। ଆରୁ ହେଇ ପଇସା ଲାଗି ବୋଲିକରି ଆମେ 100 କେଜି, 10 କେଜି ବିକିଲେ ଯାଇକରି ଆମକେ ଟଙ୍କା 50ଟା ମିଲୁଛେ। ତ ଯଦି ଘରେ ବସିକରି ଆମକେ ଟଙ୍କା 300-400 ମିଲୁଛେ ବେଲେ କାଁ କାଜେ ଆମେ ଛାଡ଼ି ଯିମୁ ସେ ପଇସାକେ? ଆର୍ ପଇସା ଯଦି ସିଆଡ଼େ ଆସୁଛେ, ସିଆଡ଼ୁ ଆସୁଛେ, କେଁ ଲାତ ମାରିକରି ଆମେ ଖେଦିଦେମୁ? ତମେମାନେ ଅମ୍ବାନୀ ହେଇଥିବ, ହେଥିର୍ ଲାଗି ସେ ପଇସାକେ ଲାତ ଲାତ ମାରିକରି ଖେଦୁଥିବ, ଆମେ ନାଇଁ ଖେଦୁଁ। ତ ଇନ କିନି ମାଛ୍‌କେ ଟିକେ ଭାଜି ଦେଲି, ତାପରେ ଇଟା ମିର୍ଚା ଦୁଇଟା ବି ଭାଜି ପକଉଛେଁ ଭାତ୍ ସଙ୍ଗେ ଖାଇବାର୍ ଲାଗି। ଆରୁ ଇଟା ମାଛ୍‌କେ ଇଟା ନାଇଁ ଭାବବେ ଯେ ସୋମବାର ଦିନର ଭିଡ଼ିଓ ବୋଲିକରି, ଇଟା ହଉଛେ ରବିବାର ଦିନ ସନ୍ଧ୍ୟାର ଭିଡ଼ିଓ ଏ। ତ ସେଟା ଥିଲା କଥା। ଆରୁ ଇଟା ମିର୍ଚାକେ ମୁଇଁ ଭାଜି କରି କାଢ଼ି ଦେସି, ତାପରେ ମସ୍ତ ଝୁରିମା ଚୁଟଚୁଟାମା।
ତ ଇଟା କିନି କେତେଟା ଥିଲା ଯେନ୍ଟାକି ଖକ୍ସା ମାଛ୍। ଖକ୍ସା ମାଛ୍ ବେଲେ ବୁଝବେ କି ନାଇଁ ଯେ ଖକ୍ସା ମାଛ୍ ଆମର୍ ସାଇଡ଼୍ କହେସନ୍, ବାକି ସାଇଡ଼୍ କାଣା କହେସନ୍ ଯେ। ତ ଇ ମାଛ୍କେ କିନି ଇଟା ଚାରିଟା କି ପାଞ୍ଚଟା ଏନ୍ତା ଥିଲା, ତ ମସଲା ଟିକେ ଦେଇକରି ଇଟାକେ ମୁଇଁ ଭାଜି ଦଉଛେଁ। ଆୟୁ ଖାଏବା। ଛୋଟ୍ ଛୋଟ୍ ମାଛ୍ କେ କିନି ଆୟୁ ନାଇଁ ଖାଏ, ଏନ୍ତା ପିତା ଲାଗୁଛେ, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କହେସି। ତ ଏନ୍ତା କିନି ଧରି ଯାଇଥିଲା, ଛୋଟ୍ ଛୋଟ୍ ମାଛ୍ ଦୁଇଟା ଆନିଥିଲା। ତ ସେ ମାଛ୍କେ କିନି ମତେ ପୁଡ଼େଇ ଦେ, ପୁଡ଼େଇ ଦେ ବୋଲିଥିଲା। ସେଟା ମୁଇଁ ନାଇଁ ପୁଡ଼େଇ ପାରାମି ଯେ ସେଟା ଫିକିଦେଲା। ତାପରେ ଫେର୍ ତାର୍ କକା ଫେର୍ ଦେଲେ ଯେ ଫେର୍ ସେଟାକେ ପୁଡ଼ାଲା, ପୁଡ଼ାଲା ଆର୍ ଖାଏଲା। ବୁଆ ଗୋ, କହନି ନା, ଛୁଆ ପିଲାର୍ ବି ଖୁବ୍ ଝଞ୍ଝଟ୍ ଏ ବୁଆ। ଆରୁ ମୋର୍ ପିଲା କେତେ ଘଣ୍ଟା ପଢ଼ି ଯାଏସି, ଆର୍ ତାହାକେ ବେଶୀ ପ୍ରେସର୍ ନାଇଁ କରେ, ଲେକିନ୍ ଫେର୍ ବି କିନି ସକାଲୁ ଉଠ୍ସି, 6:30 ବଜେ ଯାଏସି, ତାପରେ 8:30 ବଜେ ଆଏସି, 8:30 କେ 9 ବଜେ ଆଏସି। ତାପରେ ଗାଧା ଗୁଧି କର୍ସି, ଫେର୍ 10 ବଜେ ଯାଏସି, 10 ବଜାରୁ 3:30 ବଜେ ଆଏସି, ଫେର୍ 4 ବଜାରୁ ଯାଏସି ଯାଇକିନି ସନ୍ଧ୍ୟାର 6 ବଜେ ଆଏସି। ଫେର୍ ବି ତାହାକେ ପଢ଼ବାର୍ ଲାଗି କହେବାକେ ପଡ଼୍ସି, କାଏଁଥିର୍ ଲାଗି ଆମେ ଟ୍ୟୁସନ୍ ପଢ଼ଉଛୁ ବୋଲିକି। ଟ୍ୟୁସନ୍ଟା ଯଦି କରି କରି ନାଇଁ ଯିବା ବେଲେ ମାଷ୍ଟର୍ ଛେଞ୍ଚି ଦେବା, ସେଥିର୍ ଲାଗି ତାହାକେ ପଢ଼ବାର୍ ଲାଗି କହେବାକେ ପଡ଼୍ସି। ଆରୁ ସେ ଛୁଆକେ ମାନେ କେତେ ଘଣ୍ଟା ପଢ଼ାବ କହ? ହେନ୍ତା ବି 6-7 ବର୍ଷର୍ ଛୁଆ ହେନ୍ତା ନନଷ୍ଟପ୍ ପଢ଼ୁଥିବା କେଁ? ଆରୁ କହେବାର୍ ଜରୁରୀ ବି ପଡ଼୍ସି, କାରଣ ଏତ୍କି ପଢ଼ି କରିକିନି ଛୁଆମାନେ କଧରେଇ ବି ଦେସନ୍। ଆମେ ତ ଆମର୍ ଦିନେ କଧରଉଥିନୁ, ତ ଆମେ କେନ୍ତା କରି ଆମର୍ ଛୁଆମାନେ ନାଇଁ କଧରାବେ ବୋଲିକରି ଫିର୍ ବି ସେମାନକେ ବୁଝେଇ ଫୁର୍ତେଇ କରି ପଢ଼ାବ ବେଲେ ଯେ ସେ ଟ୍ୟୁସନ୍ଟା ହେବା। ଦିନ୍କେ ଦୁଇ ଟାଇମ୍ ଟ୍ୟୁସନ୍ ଯାଉଛେ, ସ୍କୁଲ୍ ଯାଉଛେ, ତାର୍ ବି ତ ଖେଲକୁଦ୍ କରବାର୍ ଲାଗି ମନ୍ ଲାଗୁଥିବା ନା, ଆମ୍କେ ଯେନ୍ତା ମନ୍ ଲାଗୁଥିଲା। ସବୁ ଜିନିଷ୍ ଆକ୍ଟିଭ୍ ରହେବା ବେଲେ ଯାଇକରି ହେବା। ଖେଲକୁଦରେ ହଉ କି ପଢ଼ାରେ ହଉ, ସବୁ ଜିନିଷ୍ରେ ଯଦି ଆକ୍ଟିଭ୍ ରହେବା ବେଲେ ଯାଇକରି ହେବା, ନାହେଲେ ଥୋଡ଼ି ନା ହେବା କେଁ? ତ ସେଟା ଥିଲା କଥା। ଏଇଟା ବାପା ଆସିଥିଲେ, କେଁ ତୁ ରାନ୍ଧୁଛୁ ବୋଲିକରି। ତ ରବିବାର ଦିନ ସନ୍ଧ୍ୟାରେ କିନି, ସୋମବାର ହେସି କିନି ସକାଳ ପାଇଲେ, ତ ରବିବାର ଦିନ ସନ୍ଧ୍ୟାରେ ବାପା ନାଇଁ ଖାନ୍ ଏନ୍ତା ଆଇଁଷ୍ କିଛି ବି। ତ ଏଟା ମିର୍ଚା ଭାଜିଛୁ କେଁ, ହେନ ଭାଜିଛୁ କେଁ ବୋଲିଥିଲେ। ତ ହଏ, ମାଛ୍ ଭାଜିଲା ତେଲ୍ରେ ଏଖା ଭାଜିଛେଁ ବେନି ଆର୍ କହେନି ଯେ ଖାଇଲେ କେଁ ହେବା କେଁ ବୋଲିଥିଲେ। ତ ମିର୍ଚା ଭାଜିଲା, ମାଛ୍ ଭାଜିଲା ତେଲ୍ରେ ରାନ୍ଧଲାଟା କେନ୍ତା ଭଲ୍ ହେବା କେଁ? ହେଟା ଗୁଟେ ଖାଇବ କେଁ? ସମାନ ତ ନା ବେନି ଆର୍ କହୁଥିନି। ତାରପରେ ଏଇଟା କରିଦେଲି ଟିକେ ମିକ୍ସ। ଭାଜଲାଟା ଅଲରେଡ଼ି ଏ। ତେଲ ଦେଇଦେମା ଏବେ ତେତେଲ୍ ପାଏନ୍, ଯେନ୍ଟାକି ମୁଇଁ ଫୁଲେଇ କରି ରଖିଥିଲି। ଏଇଟା ହଉଛି ସେ ତେନ୍ତୁଲି ପାଣି, ଯେନ୍ଟାକି ମୁଇଁ ଫୁଲେଇ କରି ରଖିଥିଲି। ଏଟାକେ ଦେଇଦେମି ଏବେ ଇନ। ବେଶୀ ହେଇଯିବା। ଇନ ଟିକେ ଗୁଲେଇ ଦଉଛେଁ ଆର୍ ତାପରେ ଧନିଆ ପତର୍ ଦେଇଦେମି। ମସଲା ପାଉଡ଼ର ଦେଇଥିଲି କି ନାଇଁ ଦେବା ଯେ, ହଁ, ନାଇଁ ଦେଇଥାଇ, ତ ଏଇଟା ଦେଇଦେଲି। ତାପରେ ହେଇଯିବା ଆମର୍ ମାଛ୍ ତୁନ୍ ରେଡ଼ି। ଆର୍ ସେ ବାଟ୍କେ ଏଇଟା ଡବକି ବାଲା ଛାଡ଼ିଦେମି ବୋଲେ ତ, ଆର୍ ସେ ବାଟ୍କେ ଏଇଟା ବାପା, ସରି, ମା ଆସିଛନ୍ ଘରକେ ବୋଲେ ତ। ନହେଲେ ଦିଅ ଫିକି, ଆମକେ କାଁ ଲାଗୁଛି।
ବଢ଼ିଆ କଲୁ, ଭଲ।
କାଲି କଚରା ରାପିଥିଲି ଆର୍ ହେଟା।
ରାପିଥିଲି ଆର୍ ହେଟା ବୋଲସି। ସେ ଗୋଟେ ଦିନ ଫିକିଥିଲି, ଚାର୍ ଛାଟନା କି ପାଞ୍ଚ ଛାଟନା, ଆର୍ 2 ଦିନ ନି ଫିକିଥିଲି ଯେ ଆର୍ ତିନ୍ ଛାଟନା।
ହେଇଗଲା ତୁନ୍। ପାତ ପୁଛି।
ବେଲା।